ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 1784 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ 2 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,53,086ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1930କୁ ବୃଦ୍ଧି ପାଇଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 1035 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 749 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ନୂଆପଡ଼ାରୁ 303, ସୁନ୍ଦରଗଡ଼ରୁ 241, ଖୋର୍ଦ୍ଧାରୁ 201, ସମ୍ବଲପୁରରୁ 114, ବଲାଙ୍ଗୀରରୁ 91, ବରଗଡ଼ରୁ 87, ଗଞ୍ଜାମରୁ 80, ବାଲେଶ୍ୱରରୁ 72, କଳାହାଣ୍ଡିରୁ 68, ନବରଙ୍ଗପୁରରୁ 67, କଟକରୁ 59, କେନ୍ଦୁଝରରୁ 54, ପୁରୀରୁ 53, ଯାଜପୁରରୁ 33, ଭଦ୍ରକରୁ 30, ମୟୂରଭଞ୍ଜରୁ 27, ରାୟଗଡ଼ାରୁ 25, ଅନୁଗୁଳରୁ 20, କେନ୍ଦ୍ରାପଡ଼ାରୁ 18, ଗଜପତିରୁ 16, ନୟାଗଡ଼ରୁ 14, କନ୍ଧମାଳରୁ 13, ଦେବଗଡ଼ରୁ 12, ଝାରସୁଗୁଡ଼ାରୁ 10, କୋରାପୁଟରୁ 10, ଜଗତସିଂହପୁରରୁ 7, ବୌଦ୍ଧରୁ 4, ସୋନପୁରରୁ 4, ଢେଙ୍କାନାଳରୁ 2, ମାଲକାନଗିରିରୁ 1 ଓ ଷ୍ଟେଟ୍ ପୁଲରୁ 46 ଜଣ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।